ଉଦ୍ଘାଟନ ହେଲା ଗ୍ରାହକଙ୍କ ପାଇଁ ଏଟିଏମ୍ ସେବା। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପାରାଦୀପ ବ୍ରାଞ୍ଚରେ ଦୀର୍ଘ 10 ବର୍ଷ ଧରି ଲୋକମାନଙ୍କ ପାଇଁ ସେବା ଯୋଗାଇ ଆସୁଛି। ଗୋଲ୍ଡ ଲୋନ୍ ଠାରୁ ବିଭିନ୍ନ ଲୋନ୍ ପ୍ରଦାନ କରିଆସୁଛି। କମ୍ ସୁଧରେ ଲୋନ୍ ଦେଉଥିବାରୁ ପ୍ରଶଂସାର ବାର୍ତ୍ତା ପାଲଟିଛି ଏହି ବ୍ୟାଙ୍କ। ଓଡ଼ିଶାରେ 40ଟି ବ୍ୟାଙ୍କ ଶାଖା ଥିଲାବେଳେ ପାରାଦୀପ ବ୍ରାଞ୍ଚରେ ଉଦ୍ଘାଟନ କରାଯାଇଛି ଲୋକଙ୍କ ନିମିତ୍ତ ଏଟିଏମ୍ ସେବା। 24 ଘଣ୍ଟିଆ ଏଟିଏମ୍ ସେବା କରାଯାଇଛି। ଓଡ଼ିଶାର ମୁଖ୍ୟ ଜେନେରାଲ ମ୍ୟାନେଜର ବିନୟ କୁମାର ନେତୃତ୍ୱରେ ଏଟିଏମ୍ ସୁବିଧା ଲୋକଙ୍କ ନିମନ୍ତେ କରିଥିଲେ। ଏଥିରେ ବ୍ରାଞ୍ଚର ମ୍ୟାନେଜର ସୌମ୍ୟରଞ୍ଜନ ମହାପାତ୍ରଙ୍କ ଅବଦାନରେ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ପରେ ଏଟିଏମ୍ ସେବା ଉପଲବ୍ଧି ହୋଇଛି।
बैंक ऑफ महाराष्ट्र का यह 38वां एटीएम का उद्घाटन आज पारादीप ब्रांच में हुआ। यहाँ के पारादीप के शहर के लोगों के लिए हमने समर्पित किया है और ये ब्रांच हमारी 2012 की पुरानी, बहुत पुरानी ब्रांच है। हमारे बैंक ऑफ महाराष्ट्र उड़ीसा में अभी टोटल 40 शाखाएं हो गई है और 38, 39 एटीएम हो गया है। तो हम लोग उड़ीसा में बहुत अच्छा एक्सपेंड कर रहे हैं। हमारा बिजनेस भी अच्छा ग्रोथ हो रहा है। हमारा रेट ऑफ इंटरेस्ट बाकी बैंकों से काफ़ी कम है। गोल्ड लोन हम 8% पे दे रहे हैं और हाउसिंग लोन का रेट ऑफ इंटरेस्ट सबसे लोवेस्ट है, जो कि 8.40 है। किसी भी बैंक का वो रेट ऑफ इंटरेस्ट नहीं है। एमएसएमई और एमएसएमई लोन और जो भी रिटेल प्रोडक्ट में, सभी में हमारा अभी लोवेस्ट रेट ऑफ इंटरेस्ट है। रिटेल के सभी लोन प्रोसेसिंग फ़ी अभी फेस्टिवल बोनांजा के चलते वेवर है। तो मैं यही आशा करूंगा पारादीप वासियों को कि वह हमसे जल्द से जल्द जुड़ें और इस अवसर का फ़ायदा उठाएं।
ଏଟିଏମ୍ ଉଦ୍ଘାଟନରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ପାରାଦୀପ ପୋର୍ଟର ଏଫ୍ ଧର୍ମେନ୍ଦ୍ରନାଥ ସୁଣ୍ଢେଇ। ସୌମ୍ୟରଞ୍ଜନ ବିନ୍ଧାଣୀ, ପ୍ଲାନିଂ ହେଡ୍ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ସାଧାରଣରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲୋକଙ୍କ ସେବାରେ ନିୟୋଜିତ ରହୁଥିବାରୁ ପ୍ରଶଂସାର ବାର୍ତ୍ତା ପାଲଟିଛି।
ତା ଭିତରେ ଆମ ପାରାଦୀପ ଭିତରେ ଯେହେତୁ ଡିମାଣ୍ଡ ଥିଲା ଲୋକମାନଙ୍କର, ବହୁତ ଏଟିଏମ୍ର ଆବଶ୍ୟକତା ଅଛି, ତ ସାର୍ ତାଙ୍କ ପଦକ୍ଷେପ ନେଇକି ଆଜି ଏଟିଏମ୍ଟା ଏଠି କରାହେଲା। ତ ମେନ୍ ଆଜି ଏଟିଏମ୍ର ଉଦ୍ଘାଟନ ହେଇଥିଲା। ସେଇ ଗେଷ୍ଟରେ ଆମର ସମ୍ମାନୀୟ ଅତିଥି ଭାବେ ଶ୍ରୀ ଧର୍ମନାଥ ସୁଣ୍ଡି ସାର୍, ଯିଏ ଆମର ସି ଆଣ୍ଡ ଏଫ୍ ଅଛନ୍ତି ପାରାଦୀପ ପୋର୍ଟ ଲିମିଟେଡ଼ର, ତାଙ୍କୁ ଯାଇଥିଲା ଏବଂ ସାମାନ୍ୟ ଆମର ଜୋନାଲ ମ୍ୟାନେଜର ସାର୍ ଶ୍ରୀ ବିନୟ କୁମାର ସାର୍ଙ୍କ ସହ ଉପସ୍ଥିତିରେ ଆଜି କାର୍ଯ୍ୟ ସମ୍ପନ୍ନ କଲା। ଆମେ ଆଶା କରୁଛୁ, ଏଟିଏମ୍ ହେଲା ପରେ ଆପଣମାନଙ୍କର ଯେଉଁ ବଡ଼ ଏଇଟା ଥିଲା, ସେଇଟା ଆଜି ପୂରଣ ହେଇଛି, ବଡ଼ ଡିମାଣ୍ଡଟା।
Bureau report, metro TV Odisha.